ଆହା, ଚାଲ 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 ନନା, ଚାଲଟି ଝଟ।
ହେଇ ଦେଖାଗଲାଣି ଟିମା ଶାରଳା ପୀଠ।
ଆହା, ଜଗତସିଂହପୁର ଜିଲ୍ଲା ଏପରା ଝଙ୍କଡ଼।
ଶାରଳା ଶାରଳା କହି ଏଠି ହାତ ଯୋଡ଼ ନନା, ଏଠି ହାତ ଯୋଡ଼ ନନା।
ନା, ଏଠି ହାତ ଯୋଡ଼। ହଁ, ଚାଲ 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 ଚାଲ।
ଚାଲ ଚାଲ, ବୁଢୀକି ଟିକେ ଦେଖିବା। ଓହୋ,
ଆହା, ଝଙ୍କଡ଼ ବାସିନୀ ମା ଜୟତୁ ଶାରଳା,
ଅଖିଳ ବିଶ୍ୱରେ ମା କରୁଅଛୁ ଲୀଳା,
ତୋ ଆଗରେ ମା ମୁଁ କି ଗୀତ ଗାଇବି,
ତୁ ଯା କହିଦବୁ ତାହା ହିଁ କହିବି ମା, ତାହା ହିଁ କହିବି।
ତାହା ହିଁ କହିବି। ଜୟ ମା ଶାରଳା, ଜୟ ମା ଶାରଳା।
ଜୟ ମା ଶାରଳା।
ଏଇଠି
ଆଜ୍ଞା, ସକାଳୁ ମାଙ୍କର କୋଉ ନୀତି ଆରମ୍ଭ ହୁଏ ଟିକେ କୁହନ୍ତୁ।
ଆପଣଙ୍କର ସକାଳ 5:30ରେ ମାଙ୍କର ପ୍ରଥମ ମନ୍ଦିର ଖୋଲାଯାଏ।
ହଁ,
ଆଚ୍ଛା,
ତାପରେ ମଙ୍ଗଳ ଆଳତୀ କରାଯାଏ। ମଙ୍ଗଳ ଆଳତୀ ପରେ ମାଙ୍କର ସ୍ନାନ ତର୍ପଣ 7ଟା ବେଳେ କରାଯାଏ। ତାପରେ ଜଳଖିଆ ପୂଜା କରାଯାଏ। ପ୍ରଥମ ନୀତି ଆପଣଙ୍କର ଦିନ 11ଟା ବେଳେ ଖେଚୁଡ଼ି ଧୂପ କରାଯାଏ। ତାପରେ ମାଙ୍କର ଆଉଥରେ ମାଙ୍କ ଚନ୍ଦନ ଲାଗି କରାଯାଏ। 1:30 ବେଳେ ମାଙ୍କର ଦ୍ୱିତୀୟ ନୀତି ଅନ୍ନ ଆଉ ନୀତି କରାଯାଏ। ତାପରେ ମନ୍ଦିର ବନ୍ଦ ହୁଏ। ମନ୍ଦିର ଖୋଲିଲେ 3:30ରେ। ଖୋଲିଲା ପରେ ମାଙ୍କର ମାର୍ଜନା ଆଉଥରେ କରାଯାଏ, ଜଳଖିଆ ପୂଜା କରାଯାଏ। ତାପରେ ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀ ପରେ ପ୍ରଥମ ନୀତି ଦିନ ରାତି 9ଟାରେ। ତାପରେ ମାଙ୍କର ଆଉଥରେ ଚନ୍ଦନ ଲାଗି କରାଯାଏ। ତାପରେ ଜଳଖିଆ ପୂଜା ଆଉ ଶେଷ ଦହି ଅନ୍ନ ପୂଜା କରାଯାଏ। ମନ୍ଦିର ବନ୍ଦ କରାଯାଏ।
ପଢ ପଢ ପଢ।
ଆଜ୍ଞା।
ଆଚ୍ଛା ନନା, ଆଉ ଗୋଟେ କଥା, ଆପଣ କ'ଣ ସବୁଦିନ ସବୁ ସମୟରେ ପୂଜା କରନ୍ତି?
ନାଇଁ ଆଜ୍ଞା, ପ୍ରତ୍ୟେକ ଦିନ ଅନ୍ୟାନ୍ୟ ପୂଜକଙ୍କର, ଅନ୍ୟାନ୍ୟ ସେବକମାନଙ୍କର ପାଳି ଅଛି।
ଦାୟିତ୍ୱ ଅଛି।
ଯେ ଯାହା ପାଳିରେ ଯେ ଯାହା ମାନେ ଆସି କାମ କରନ୍ତି।
କେତେ ଘର ପୂଜକ ଅଛନ୍ତି?
ପାଖାପାଖି ସେବକ ପୂଜକ ସଂଖ୍ୟା 150 ହେବ।
ଆଚ୍ଛା
150 ସେବକ ସେବା କରୁଛନ୍ତି ମାଙ୍କ ପାଖରେ।
ଆଜ୍ଞା।
ଖାଲି ଏଇ ପାଦୁକା ଟିକେ ଏ ପିଅ, ଦେଖ ସବୁ ରୋଗ ଧ୍ୱଂସ।
ନନା, ତୁ ଯାହା ଦବୁ ମୁଁ ଇଚ୍ଛା ପିଇବି। ହଁ,
ଓହୋ, ଜୟ ମା ଶାରଳା।
ଜୟ ମା ଶାରଳା, ଜୟ ମା ଶାରଳା। ଭଲ କରିଦେ।
ଆହା,
ଏ ତ ସର୍ବ ଔଷଧି। ମା ବର୍ଷ ସାରା ଗାଧାନ୍ତି। ଯେତେ ଦ୍ରବ୍ୟ ହଳଦୀ, ଚନ୍ଦନ, ଅଗରୁ, ଚୁଆ, ମଥାଘଷା, କ୍ଷୀର, କନ୍ଦ, ଘିଅ, ମହୁ, ଦହି, ବେଲପତ୍ର, ସମସ୍ତ ଦ୍ରବ୍ୟ ମାଙ୍କର ସ୍ନାନର ଦ୍ରବ୍ୟ ଏଇଥିରେ ବର୍ଷ ସାରା ପଶେ।
କୁଣ୍ଡରେ ପଡ଼େ।
ଆଚ୍ଛା,
ଆଚ୍ଛା, ହଁ।
ୟାକୁ ଯିଏ ପିଇବ ବଡ଼ ବଡ଼ ଅସାଧ୍ୟ ରୋଗ ଭଲ ହେଇଯିବ।
ପ୍ରମାଣ ଅଛି ଆଜ୍ଞା।
ହଁ, ଆମର ଏଇଠି ଜଣେ ଶାରଦା ବିଶ୍ୱାଳ ଅଛନ୍ତି, ଏବେ ସେ ବାବା ହେଇଛନ୍ତି। ଏଇ ପାଦୁକ କ୍ୟାନ୍ସର ହେଇଥିଲା ତାଙ୍କୁ, ଇଏକୁ ପିଇ ପିଇ ସେ ଭଲ ହେଇଗଲେ ସମ୍ପୂର୍ଣ୍ଣ।
ବାহ, ଓ ଜୟ ଜୟ ମା, ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା।
ଆହା, କର୍କଟ ରୋଗୀ କର୍କଟରୁ ମୁକ୍ତି ହେଇଗଲେ। ବୋଲେ ଜୟ ମା ଶାରଳା, ଜୟ ମା।
ତାପରେ ସେତିକି ନୁହଁ, ଇଏ ଆମେ ଯେଉଁ ସେବାୟତ ମାନେ ରହିଲୁ, ଏଇଟା ଏଇ ବର୍ଷା ଦିନରେ ଉଝୁଳା ଯାଏ ଏ ପାଦୁକ କୁଣ୍ଡଟା।
ଆଜ୍ଞା, ଆଚ୍ଛା
ୟା ତଳୁ ଯେଉଁ ପଙ୍କ ବାହାରେ, ଇଏ ପ୍ରତି ଗ୍ରାମକୁ ଆମେମାନେ ସବୁ ନେଇକିରି ଯାଉ।
ହଁ,
ଆଚ୍ଛା।
ବାह ବାହ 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 ବାହ।
ଏ ଲୋକଙ୍କୁ ଦିଆହେଲେ ତାଙ୍କ ଧାନ ବିଲରେ ପକାନ୍ତି।
ଆହା ହା,
ଲୋକଙ୍କର ବିଶ୍ୱାସ ଅଛି, ଏ ପାଦୁକ ବିଲରେ ପଡ଼ିଲେ ଧାନରୁ ପୋକ ଛାଡ଼ି ଯାଆନ୍ତି, ଧାନ ବଢ଼ିଆ ହୁଏ।
ଧାନ ବି ଭଲ ହେଇଛି।
ହଁ, ଏଇଟା ପୂର୍ବ କାଳରୁ ରହିଯାଇଛି, ଆମ ପୂର୍ବପୁରୁଷମାନେ ନେଇକି ଯାଉଥିଲେ, ଆମେ ବି ନେଇକି ଯାଉଛୁ।
ନନା, ଆ ପଛରେ ବି ବଡ଼ ବିଜ୍ଞାନ ଅଛି।
ହଁ ହଁ
ଥରେ ମୁଁ ଟିଭିରେ ଦେଖିଥିଲି, ମାଙ୍କର ଯେତେ ପ୍ରକାର ଜିନିଷ ସବୁ ଆସି ଲାଗୁଛି, ଆ ଦେହରୁ କୁଆଡ଼େ ଲାକ୍ସିସ୍ ନାମକ ଗୋଟାଏ ଦ୍ରବ୍ୟ ତିଆରି ହେଉଛି, ଯାହା ମଣିଷ ଶରୀର ପାଇଁ ଭାରି ଉପକାରୀ।
ହଁ, ଆଚ୍ଛା ଆଚ୍ଛା, ହଁ,
ଆଉ ଦ୍ୱିତୀୟ କଥା ହେଲା, ଯେତେ ସବୁ ଜିନିଷ ମିଶୁଛି କର୍ଦ୍ଦମରେ ପରିଣତ ହେଉଛି, ସିଏ ହେଉଛି ୟୁରିଆ।
ଆଚ୍ଛା, ହଁ, ୟୁରିଆ।
ତେଣୁ ପଙ୍କଧାର ଏକାଦଶୀ ହଉ କି ମାଙ୍କର ଇଏ ହଉ, ଇଏ ପାଦୁକା ଶରୀର ପାଇଁ ଭଲ, ଇଏ କର୍ଦ୍ଦମ କ୍ଷେତ ପାଇଁ ଭଲ।
ଶାରଳା ସଦେହ ବୋଲି ହସୁଛି ମୋ କ୍ଷେତ, ଶାରଳା ସହାୟ ବୋଲି ଗାଉଛି ମୁଁ ଗୀତ।
ଆହା ହା, ଗାଉଛି ମୁଁ ଗୀତ।
ଆଜ୍ଞା ଆସନ୍ତୁ, ଆଜ୍ଞା ଇଆଡ଼େ ଆସନ୍ତୁ।
ପଇସା ଆମକୁ ପଇସା ଦରକାର। ହେଁ, ହଁ, ଦିଅ ଦିଅ।
ହଉ, ଯାହା ଦବା କଥା ଦେଲା, ଆମେ ଝଟ ପଳା, ବ୍ୟସ୍ତ ଅଛୁ।
ତମେ ଦେଇକି ଯିବ, ଆମେ ଦବୁ ନାହିଁ। ତମେ ଆଇଛ ଦାନ କରିବାକୁ।
କାଇଁ ଆମେ କାହିଁ ଦେବୁ?
ଆମେ କାହିଁକି ଦବୁ? ଇଏ ମାହାସୁଲୁ କଣ?
ଭୋଗ ଯେତେ ଟଙ୍କାର କରିବେ ତାର 25% ମାହାସୁଲ ଦେବେ। ଆପଣ କେଉଁ ଗାଁ କହିଲେ?
ଆମ ଗାଁ ସମାଗଳ।
ସମାଗଳ। କେତେ ଭୋଗ?
କହିଲେ ସିଏ କ'ଣ 50, ଆମେ ଆଉ 50 କ'ଣ ଦେବୁ? ଆମେ ସେମିତି ନେଇକି ଯାଉଛୁ,
ନାଇଁ, ଯେତେ ପଇସା ଦେଇଥିବେ ତାର 25% ଏଠି ମାହାସୁଲ ଦେବେ, ତାପରେ ଯିବେ।
ଆମେ ସେଠି ଜମା ଦେଇନୁ, ଏଠି ବି ଜମା ଦବୁନୁ।
ଦବୁନୁ।
ନଉତା 25% ହେଇପାରିବନି
ସେମିତି ହେଇପାରିବ ନାହିଁ।
ଆଉ ଦେଖେ, ଦେଖିଲା ହାତ, ଦେଖିଲା, ଦେଖିଲା, ଦେଖିଲା,
ମୋ ହାତ ତମେ କ'ଣ ଦେଖିବ?
ଦେଖା ହାତ ଦେଖା।
ନା। ଦେଖୁନା ନନା ଆମର ବଢିଆ ହାତ ଦେଖେ।
ହେଁ, ସେ ଜଳ ଭୟ ଅଛି, ଅଗ୍ନି ଭୟ, ସର୍ପ ଭୟ, ଆଉ ଯାନବାହନ ଭୟଟା ନାହିଁ।
ଆଉ ଆଉ ଆଉ
ଯାଇଛି, ଭଲ ହାତଟା ପାଇଛୁ, ବିଦେଶିଆଟା ହବୁ ଆଉ ଧଳା ଘର ଖଣ୍ଡେ କରିବୁ ଆଉ ଗୋଟା।
ଏ ପୁଅ ଆଗେଇବ ଆଉ। ଚାଲ ଯିବା, ଚାଲ ଯିବା, ଚାଲ।
କିଛି ଭୟ ନାହିଁ। ମା ଶାରଳା ପଣ୍ଡା ମୁଁ, ମୋର କିଛି ଭୟ ନାହିଁ। ପଇସା ଦିଅ ଯାଅ, ମାହାସୁଲ ଦିଅ ଯାଅ।
ଆରେ କି ପଇସା, କି ପଇସା ଦେଖିଲ?
ଆଉ ଯୋଉ ନନା ଆମର ହାତ ଦେଖିଲା ମାଗେଣା
ହାତ ଦେଖିଲୁ, ହାତ ଦେଖିଲୁ?
ତ ମୁଁ କହିଥିଲି, ହାତ ଦେଖିବାକୁ
ହେଁ, ମୁଁ ଭବିଷ୍ୟତ କଥା କହିଲି, ଇଏ କି କଥା?
ମୁଁ କିଛି ଶୁଣିବା ଦରକାର ନାହିଁ।
ଧଳା ଘର ଖଣ୍ଡେ କରିବୁ, ବିଦେଶିଆଟା ହବୁ।
ମୁଁ ମା ଶାରଳା ଠାକୁରାଣୀଙ୍କର ପଣ୍ଡା, ମୋର କିଛି ଅସୁବିଧା ହବ ନାହିଁ।
ଦେଖିଲୁ ତ
ଦିଅ, ଶାରଳା ମଣ୍ଡଳ ଦିଏ।
ମୋ ଗତିରେ କାହିଁ?
ନା ଭାଇ ରଖ, ଆଉ ପଛରୁ ଡାକ ନା, ଆମେ ଯାଉଛୁ।
ହଉ ହଉ, ହଁ ହଁ
ଆଇଲ ନା ବା, ଆସ। ନାଇଁ ନାଇଁ ନାଇଁ, ଆସ। ଚାଷୀ ଚାଷ କରୁଛି, ତା ପାଉଣା ପାଉନାହିଁ।
ହଁ,
ବଢେଇ କାଠ ହାଣୁଛି, ତା ପାଉଣା ପାଉନାହିଁ।
ପାଉଛନ୍ତି।
ପୂଜକ ପୁରୋହିତ ତମ ପୁରର ହିତ କରିବେ, ତମ ଦୁଃଖ ଠାକୁରାଣୀକି କହିବେ, ଯେତେ ଯାହାକୁ ଦେଲେ କଷ୍ଟ ହଉନାହିଁ।
ହଁ ହଁ, ଜଣେଇବେ। ନାଇଁ।
ପୁରୋହିତ ପରା ଭଗବାନଙ୍କ ପାଇଁ ବାଟ କଢ଼େଇବ।
ହଁ, ବାସ୍ ନିଅନ୍ତୁ,
ନିଅନ୍ତୁ, କ'ଣ ଜୀବନ ଯାକର ବୃତ୍ତି ନେଉଛନ୍ତି?
ଚା ଠିକ ହେଇଛି,
ଗୋଟାଏ ଦିନର ବୃତ୍ତି, ବର୍ଷରେ ଥରେ ତାଙ୍କୁ ଦାନ ତ ନୁହଁ, କର୍ତ୍ତବ୍ୟ ପାଳନ କର, ପୁଣ୍ୟ ଅର୍ଜନ କର, ସବୁ ବୃତ୍ତି ବଞ୍ଚୁ ବୋଲ।
ବାସ୍। ହଁ,
ଜୟ ମା ଶାରଳା।
ସାରଳା, ବର୍ଷା ହେଲା ନନା, ଚାଲ ଜଲ୍ଦି ଚାଲ, ଗାଁ ସାରା ବୁଲିବାକୁ ପଡ଼ିବ।
ଓହୋ ନନା, ଚାଲ ଚାଲ, ଝଟ ଚାଲ ଝଟ। ମନ୍ଦିରରୁ ଶୁଣିକି ଆସିଲୁ, ମାଙ୍କର ଏଠି ଯୋଉ ପ୍ରଥମ ମାର୍ଜନା ହୁଏ, ସେଥିପାଇଁ ଯୋଉ ହଳଦୀ ଦରକାର ହୁଏ, ଆପଣଙ୍କ ହାତରେ ସିଏ ବଟା ହୁଏ।
ହଁ,
କେତେ ବର୍ଷ ହେଲାଣି ଏ ସେବା କଲେଣି?
ସେ କେବେଠୁ ରହିଯାଇଛି ଆମ ପୂର୍ବାପୁରୁଷ ନେଇକିରି।
14 ପୁରୁଷରୁ ଏ ସେବା ଲାଗି ରହିଛି।
ଆଚ୍ଛା ମା, ପ୍ରତିଦିନ କେତେ ହଳଦୀ ବାଟିବାକୁ ପଡ଼େ?
ସେ 150 200 ଏମିତି।
ପ୍ରତିଦିନ ସକାଳୁ ନିଜେ ଉଠି ବାଟନ୍ତି।
ହଁ,
କେତେବେଳେ ଉଠନ୍ତି?
5ଟାରୁ ଉଠିଲେ হয় ଆଉ।
ସାହିରେ କ'ଣ ଛୁତିକିଆ ମୂର୍ତ୍ତିକିଆ ପଇଲା ପୁଣି?
ସେଠିକି ଦେବାକୁ ପଡ଼େ।
ଅନ୍ୟ ଲୋକ ଅଛନ୍ତି ଯେଉଁମାନେ ବାଟିଦେବେ, ନହେଲେ ବାକି ବର୍ଷକ 12 ମାସ ଆପଣ ବାଟୁଥାନ୍ତି।
ଆଉ ସେବା ଆଉ ଯିଏ ସେବାୟତ ଅଛନ୍ତି ବାଟି ଦେବେ। ଆମର ହଁ, ଆମର 10 ସାହି ଅଛି।
ଧର ମେଘ ବର୍ଷା ବତାସ ହେଇଗଲା, ମେଘ କାଚୁଛି, ଘଡ଼ଘଡ଼ି ହେଉଛି, ସେଦିନ କ'ଣ କରନ୍ତି?
ଯାହା ହେଲେ ବି ବାଟିବାକୁ ପଡ଼େ, ବାଟିବାକୁ ପଡ଼ିବ।
ବାଟିବେ ଆଉ ସକାଳୁ ନେଇକି ଯିବେ।
ପଡ଼ିବ।
ଆଚ୍ଛା, ଏ ବଟା ବାବଦରେ କ'ଣ କିଛି ପାଆନ୍ତି?
ହଁ, ଠାକୁରାଣୀ ଘରୁ ପାଉଡ଼ା ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଠାକୁରାଣୀ ପାଉଣା ବି ଏଥିପାଇଁ ଆପଣଙ୍କୁ ଦେଇଛନ୍ତି।
ଆଚ୍ଛା,
ନିଜକୁ ବଡ଼ ଭାଗ୍ୟବାନ ମନେ କରୁଥିବେ। ଯେତେବେଳେ ବାପ ଘର ଗାଁରେ ଥିଲେ, ସେତେବେଳେ କେବେ ଭାବିଥିଲେ ଦିନେ ମା ଶାରଳା ଯେଉଁ ହଳଦୀରେ ଗାଧେଇବେ, ସେ ହଳଦୀ ପ୍ରତି ସକାଳେ ମୋତେ ବାଟିବାକୁ ପଡ଼ିବ?
ନାଇଁ,
ବାପଘର କୋଉଠି ବା?
ଏଇଠିକି ଏଇପଟରେ।
ଆପଣଙ୍କ ପରେ ଏ ସେବା ପୁଣି ଆଉ କେଉଁମାନେ ଗ୍ରହଣ କରିବେ?
ଆଉ ଯିଏ ମୋ ପୁଅ ବୋହୂ ଯିଏ ଥିବେ।
ଆଚ୍ଛା, ଚରଣ ନନା ଭଳିଆ ଯଦି ଗୋଟେ ହଳଦୀ ଖଣ୍ଡ ମିଳିବ, ତାକୁ ବାଟିବାକୁ କେତେ ସମୟ ଲାଗିବ? କେତେ ସମୟ ଲାଗିବ ଅନୁମାନ?
ସେମିତିଆ ହଳଦୀ କୋଉଠୁ ହବ?
ତାକୁ
ନା, ତଥାପି ଚରଣ ନନାକୁ ବାଟିବାକୁ କେତେ ସମୟ ଲାଗିବ?
ହାଣି ହାଣି କୁରାଢ଼ୀରେ ଖଣ୍ଡ ଖଣ୍ଡ କରି ଖଣ୍ଡ ଖଣ୍ଡ ମୁଣ୍ଡା ମୁଣ୍ଡାକୁ ଧରି ଘୋରିବେ।
ଚରଣ ନନାକୁ ତଥାପି ସରିବନି।
ହଁ, ତଥାପି ସରିବ।
ଶାଗୁଣା ଅଧେ ନେବେ, କାଉ ଅଧେ ନେବେ, 6 ମାସେ।
6 ମାସେ, 6 ମାସେ, 6 ମାସେ ଖାଇବେ।
ଆହା,
ମାଙ୍କର ଗୋଟେ ସ୍ତବ କହିବି।
ହଁ ଗାଆନ୍ତୁ।
ଓଁ ଧ୍ୟାୟେତ୍ ସୁବର୍ଣ୍ଣ ବର୍ଣ୍ଣାଭାଂ ଦ୍ୱିନେତ୍ରା ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମର୍ଦ୍ଧେନ୍ଦୁ କୃତ ଶେଖରା ଅଷ୍ଟଭୁଜ ଶଙ୍ଖଚକ୍ର ଧରାବାଳାଂ ସ୍ୱରୂପିଣୀ ଉଦ୍ୟ ତ୍ରିଶୂଳ ନିର୍ବିଘ୍ନଂ ମହିଷା ସିଂହବାହିନୀ ମୁକ୍ତାଦାମଲ୍ୟ ସତ୍କଣ୍ଠା ମୁନି ବିସ୍ତୁତି ପାଠକୈ ସିଦ୍ଧୈ ଦେବଗଣେ ଜୁଷ୍ଠା କୁମାରୀ ବିଶ୍ୱ ସେବିତାଂ ସର୍ବକାମ ପ୍ରଦାଂ ଦୁର୍ଗାଂ ବରଦାଂ ଭକ୍ତବତ୍ସଳାଂ ଓଁ ନମ ମହିଷାମର୍ଦିନୈ ଓଁ ନମ ସର୍ବଲୋକ ଜନନୈ ଓଁ ନମ ଜୟ ଦୁର୍ଗାଇ ଓଁ ନମ ପ୍ରକୃତି ରୂପିଣୈ ଓଁ ନମ ଚଣ୍ଡମୁଣ୍ଡ ପ୍ରମର୍ଥିନୈ ଓଁ ନମ ପରମ ସୁଖ ପ୍ରଦାୟୀ ଓଁ ନମ ପରମାନନ୍ଦ ଦାୟିନୈ ଅଭୟଦାୟିନୀ ଦୁର୍ଗାଇ ନମୋ ନମଃ।
ବାह ବାହ ବାହ ବାହ।
ସେପଟେ କେଇ ଜଣ ଭଉଣୀ ଅଛନ୍ତି, ତାଙ୍କ ସହିତ କଥା ହେଇଯିବ।
ଆଚ୍ଛା ହଉ,
ନା କ'ଣ?
ପୂଜାରାଣୀ ରାଉଳ।
ଶାଶୁଟା ଭଲ ଲୋକ।
ହଁ ଆଜ୍ଞା,
ଏଠି ଯିଏ ଅଛନ୍ତି ତାଙ୍କ ଶାଶୁ କିଏ ଅଛନ୍ତି?
ତୁ ଏଇ ଯୋଉ ହାତ ଟେକିଲେ, ହେ ଦେଖିଲେ ପାଖରେ ଠିଆ ହେଇଛନ୍ତି ବୋଲି କହିଲ ଭଲ। ଆଉ କଣ?
ଭାଇ ଆଉ ଦିଅର ଦି ଜଣ ଆସି ପଇସା ମାଗୁଛନ୍ତି। ଆପଣଙ୍କ ପାଖରେ 500 ଟଙ୍କା ଅଛି। 500 ଟଙ୍କା ଦି ଜଣଙ୍କ ଭିତରୁ ଜଣଙ୍କୁ ଦେବାକୁ ପଡ଼ିବ। କାହାକୁ ଦେବେ?
କାହାକୁ ଦେବି ନାହିଁ, ରଖିଦେବି।
ଏ ବଢିଆ ବୁଦ୍ଧି, ବଢିଆ ବୁଦ୍ଧି।
ମୋ ନାଁଟା ହେଉଛି ସରୋଜ କୁମାର ରାଉଳ।
କ'ଣ କରୁଛନ୍ତି ଏବେ?
ଏବେ ମାଆଙ୍କ ସେବା କରୁଛି।
ରାଉଳ ଘରର ପୁଅ, ମାଙ୍କ ସେବା।
ଆହା,
ଆଉ କ'ଣ କ'ଣ କରନ୍ତି? କେତେ ବର୍ଷ ହେଲାଣି ମାଙ୍କ ସେବା କଲେଣି?
ମୁଁ ଏଇ ମାତ୍ର ଯାତ୍ରା ଜଗତର ଅବ୍ୟାହତ ନେଇ ସାରିଲା ପରେ ମାତ୍ର 6 ବର୍ଷ ହେଲା।
ଏ ଭାଇ ମୋର କଳାକାର ଭାଇ ଖୋଜୁଥିଲେ, କଳାକାର ମିଳିଗଲେ। କ'ଣ ପଚାରିବ ପଚାର ଚରଣ ନନା।
ଯାତ୍ରା।
ଯାତ୍ରା କଳାକାର।
ଆଚ୍ଛା ଭାଇ, ଆଉ ଆମେ ଖୋଜିଲା ବଳଦ ଏଇଠି ଆଉ।
ହଁ,
ଆଚ୍ଛା ଭାଇ, ଯାତ୍ରାରେ କେତେ ବର୍ଷ ହେଲା ରୋଲ କରିଥିଲେ?
ମୁଁ ପ୍ରାୟ 38 ବର୍ଷ ଯାତ୍ରା ଜଗତ ରହି ସାରିଲା ପରେ ଅବ୍ୟାହତ।
38 ବର୍ଷ, ଆଉ 12 ବର୍ଷ ହେଇଥିଲେ ଅର୍ଦ୍ଧ ଶତାବ୍ଦୀ। ଭାଇର କେତେ ଅଭିଜ୍ଞତା ଭାବ।
ହଉ ହଉ, ଆଉ କୋଉ କୋଉ ପାର୍ଟିରେ ସବୁ?
ଫାଷ୍ଟ ଷ୍ଟାର୍ଟିଂ ହେଉଛି ତାରାପୁର ଗଣନାଟ୍ୟ,
ହଁ
ଆଜ୍ଞା
ତାପରେ ହେଉଛି ବଳଦେବଜୀ ଗଣନାଟ୍ୟ,
ହଁ
ଆଜ୍ଞା
ତାପରେ ହେଉଛି ସୋନାଲି ଗଣନାଟ୍ୟ,
ହଁ
ଆଜ୍ଞା।
ତାପରେ ହେଉଛି ଧଉଳି ଗଣନାଟ୍ୟ,
ହଁ
ଆଚ୍ଛା
ତାପରେ ହେଉଛି ତ୍ରିରଙ୍ଗା ଗଣନାଟ୍ୟ,
ହଁ।
ଆଚ୍ଛା।
ଲାଷ୍ଟ ହେଉଛି 9 ବର୍ଷ ମୋର ସଚିଦାନନ୍ଦ ଗଣନାଟ୍ୟ ବାବା ବଳିଆଙ୍କ ପାଟିରେ।
ଭାଇଙ୍କ ଚେହେରାକୁ ଦେଖି କହିଲ ଦେଖିଆ ଭାଇ କ'ଣ ରୋଲ କରୁଥିବେ?
ଭାଇ ଆମର ଭଲ ଭିଲିଆନ ହଉଥିବ।
Villain role.
ଏ ଭିଲେନ ମାନେ ଭାଇ ଗୋଟେ ଭଲ ଭିଲେନ ଡାଇଲଗ ଶୁଣେଇଲେ।
ହଁ,
ନାଟକ ନାଁ ହେଉଛି ଅଣପୁରୁଷା, ସେ ଟିଭିରେ ଦେଇ ସାରିଲାଣି। ସେ ନାଟକରେ ମୋର ଗୋଟେ ଚରିତ୍ର ଥିଲା ଆଡ଼ଭୋକେଟ୍ ଛଗନ ଭୁଜବଳ।
ଆଚ୍ଛା।
ଆଚ୍ଛା।
କୋର୍ଟ ଯାଇ ଯିବାକୁ ପଡ଼ିବନି ସବ୍ ଇନ୍ସପେକ୍ଟର, କାରଣ କୋର୍ଟଟା ପୋଲିସ ଷ୍ଟେସନକୁ ଉଠି ଆସିଛି। ଆପଣଙ୍କ ନାଁଟା? ଆଡ଼ଭୋକେଟ୍ ଛ ଛ ଛ ଛଗନ ଭୁଜବଳ।
ଆଉ ଟିକେ।
ଭୁଜବଳ ଦେଖାଏନି, ଭେଜା ବଳରେ ଖେଳ ଖେଳିବା ହେଉଛି ମୋର ଗୋଟେ ସଉକ।
ହଁ ହଁ ହଁ
ଏଇଟା ହେଲା ଅଣପୁରୁଷ ନାଟକ।
ହଁ
ଏବେ ହରବାରିକଙ୍କର ଆମର ଗୋଟେ ନାଟକ ଚାଲିଛି କାଗଜ ବାଘ ବା ହ୍ୱାଇଟ୍ ଟାଇଗର।
ଆଚ୍ଛା ଆଚ୍ଛା
ହଁ
ସେଥିରେ ମୋର ଗୋଟେ କ୍ୟାରେକ୍ଟର ଆସିଛି, Mohan master character.
ଆଚ୍ଛା।
Central character ହେଉଛି ମୋର, ସେଇଟା ହେଉଛି ମୋହନ ମାଷ୍ଟର କ୍ୟାରେକ୍ଟର। ଗାନ୍ଧୀଙ୍କରୁ ଚିଠି ଆସିଛି, ସେଇ ଡାଇଲଗଟା ମୁଁ କହୁଛି। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଗାନ୍ଧିଜୀଙ୍କ ପାଖରୁ ଚିଠି ଆସିଥିଲା, ଏ ମୋହନ, ଏ ଲୋକମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ। ଲୋକମାନେ ଆଜିକାଲି ଏ ଘର ଦ୍ୱାର ଛାଡ଼ି, ଲୋକମାନଙ୍କର ସେବା ଛାଡ଼ି ସେମାନେ ଅନୀତିକର ହେଇଯାଉଛନ୍ତି। ସେମାନଙ୍କୁ ଟିକେ ତମେ ସଦ୍ବୁଦ୍ଧି ଦିଅ। ଏଇଟା ଥିଲା ମୋର
ବା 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 ବା
ଆହା
କାଗଜ ବାଗ ନାଟକ ଡାଇଲଗ।
ବା, ବଢ଼ିଆ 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 ଲାଗିଲା।
ତାପରେ ମୁଁ ଏ 6 ବର୍ଷ ହେଲା ଛାଡ଼ିଲି କାହିଁକି ନା, ଆମର ଯେଉଁ ମହାପ୍ରଭୁ ବଳଭଦ୍ର ଠାକୁରଙ୍କର ଦାରୁ ଗଲା, ମନ୍ଦିର ଶାରଳା ମାଙ୍କର ମୋର ପାଳି ଅଛି 5 ଦିନ। ସେ 5 ଦିନ ପାଳିଟା ମୋର ପଡ଼ିଲା ମା ଶାରଳାଙ୍କ, ଆମ ବଳଭଦ୍ର ଠାକୁରଙ୍କର ଅଙ୍କୁରା ଅର୍ପଣରୁ ଦାରୁ ଛେଦନ ପର୍ଯ୍ୟନ୍ତ ଏ 5 ଦିନ ସେଣ୍ଟର ପର୍ସନ ମୋ ପାଳି ପଡ଼ିଗଲା।
ଆଉ ଭବିଷ୍ୟତରେ ଦାରୁ ଛେଦନର ଭାଗ୍ୟ ମିଳିବ କି ନାହିଁ କିଏ ଜାଣିଛି, ଯୋଉ ସୌଭାଗ୍ୟ ମିଳୁଛି।
ତେଣୁ ମାଙ୍କର ନୀତିକାନ୍ତି ଯେତେ ଗୁଡ଼ାକ ସବୁ ପାଳିବା ଉପରେ ନିର୍ଭର କରେ।
ଆଚ୍ଛା,
ସୁନା ଗହଣା ନୀତି ଯେତେ ଯାହା ସବୁ ଅଛି, ସେତେବେଳେ ଚନ୍ଦନ ଯାତ୍ରା ବି ପଡ଼ିଥିଲା ଆଉ ନୀତି ବଢ଼ି ଯାଇଥିଲା।
ଭଲ ମନ୍ଦ ଯାହା। ଆଚ୍ଛା, ହଁ
ତେଣୁ ମୋ ସାଇଡ଼୍ରେ ମୁଁ ମୋର ସେବାୟତ ଭାଇମାନଙ୍କୁ 8-10 ଜଣଙ୍କୁ ରଖି ମୁଁ ବାଧ୍ୟ ହେଲି ଯାତ୍ରା ଜଗତ ଛାଡ଼ିବାକୁ।
ହଁ, ଆହା,
ତାପରେ ବି ମଝିରେ ଡେଇଁ ପଡ଼ି ଚନ୍ଦ୍ରଭାଗା ପଳେଇଗଲି, ତଥାପି ରହିପାରିଲିନି।
ହଁ।
ଲାଷ୍ଟକୁ ମା ମୋତେ ତା ପାଦ ତଳକୁ ଟାଣି ଆଣିଲା।
ଏ ନନା, ମୁଁ ଆଉ ଗୋଟେ କଥା ଭାବୁଛି।
କ'ଣ?
ଭାଇ ସେଠି ଥିଲେ ବି ଶାରଳାଙ୍କ କୋଳରେ, ଏଠି ବି ରହିଲେ ଶାରଳାଙ୍କ କୋଳରେ।
ହଁ, କୋଳରେ
ମଞ୍ଚ ତ ନିଜେ ମା ଶାରଳା, ଏଠି ତ ବସିଛନ୍ତି ମା ଶାରଳା ଭାଇ।
ମା ଶାରଳା
ଆଜ୍ଞା
ଶାରଳାଙ୍କ ପାଖରେ ରାଉଳ ପୁଅ ଥିଲେ, ଶାରଳାଙ୍କ ପାଖରେ ରାଉଳ ପୁଅ ଅଛନ୍ତି, ଆଉ ଶାରଳାଙ୍କ ପାଖରେ ରାଉଳ ପୁଅ ବି ରହିବେ।
ଆଜ୍ଞା।
ରହିବେ।
ଏବଂ ଗୋଟେ କଥା କହିବାକୁ ଚାହୁଁଛି, ମା ଶାରଳାଙ୍କ ପାଖରେ ରହି ସାରିଲା ପରେ, ଯାତ୍ରା ଜଗତ ଛାଡ଼ି ସାରିଲା ପରେ ସେ ପାଦରେ କ'ଣ ଅଛି ମୁଁ ଅନୁଭବ କରିନଥିଲି କେବେ, 40 ବର୍ଷ ଧରି ବାହାରେ ଥାଇ। ଏବେ ମାଆଙ୍କ ପାଖରେ ରହି ସାରିଲା ପରେ ବହୁତ ଶାନ୍ତି।
ଆଚ୍ଛା, ଆମେ ଶୁଣିଲୁ ଏ ମନ୍ଦିରର ସବୁ ଦାୟିତ୍ୱ ପତ୍ର ମୁରବୀ
ମୁରବୀ ଆପଣ,
ହଁ
ଆପଣ, ସେଇଥିପାଇଁ ଆମେ ଏଠିକି ଆସିଲୁ।
ହଁ,
ଆଉ ତଥାପି କ'ଣ କେମିତି ଦାୟିତ୍ୱ ପତ୍ର ବୁଝନ୍ତି ମାଙ୍କ ମନ୍ଦିର?
ମାଆଙ୍କର ନୀତିଗତି ବୁଝେ, ଆଉ ମଫସଲ ଯାଏ, କୁଜଙ୍ଗ ଏରିଆ ସବୁ ବୁଲେ,
ଆଉ କ'ଣ ସବୁ? ହଁ, ଆଚ୍ଛା, କୋଉଥିପାଇଁ ଯାଆନ୍ତି
ଧାନ ଟଙ୍କା ଆଦାୟ କରେ।
ମାଙ୍କର?
ମାଙ୍କର ଯୋଉ ଜମି ଜମା ଅଛି ସବୁ
ମାଆଙ୍କର ବହୁତ କୁଜଙ୍ଗ ଜମି 500 ଏକର ଅଛି।
କେତେ କେତେ ଜମି ଅଛି?
500 ଏକର ଜମି ବୁଲିକି ଆଦାୟ କରିବାକୁ ପଡ଼େ।
500 ଏକର
ଏସବୁ ଦାୟିତ୍ୱ ଆପଣଙ୍କର।
ମୋର ଆଉ ଜଣେ ଗୁମାସ୍ତା ଅଛି। ଆଉ
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ଏ ଦାୟିତ୍ୱ ମୁଣ୍ଡେଇଛନ୍ତି?
ମୁଁ 50 ବର୍ଷ ହେଇଗଲା।
ଆଜିକି 50 ବର୍ଷ। ଆପଣଙ୍କ ପୂର୍ବରୁ ଦାୟିତ୍ୱ କିଏ ମୁଣ୍ଡଉଥିଲେ?
ସେ ଦୈତାରୀ ବୋଲି ଜଣେ ଲୋକ ଥିଲା, ସେ ବୁଝୁଥିଲା।
ସେ ବୁଝାବୁଝି କରୁଛନ୍ତି।
ତାପରେ ମନ୍ଦିରର ଲୋକମାନେ ଆପଣଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କଲେ।
ହଁ, ମୋ ଉପରେ ଅଫିସର ମାନେ ଅଛନ୍ତି। ଆଉ
ଏତେ ବର୍ଷ ଧରି ସେ ବୁଝୁଛନ୍ତି ମାନେ ଜାଣିଲେ ନା,
50 ବର୍ଷ ଧରି ଆପଣ ଠାକୁରାଣୀଙ୍କ କଥା ବୁଝୁଛନ୍ତି।
ହିସାବ ପତ୍ର ପୁରା ପରଫେକ୍ଟ,
ଆଚ୍ଛା, ଠାକୁରାଣୀ ବେଳେବେଳେ ଅଭିଜ୍ଞତା ଦେଇଥିବେ ଆପଣଙ୍କୁ, ଠାକୁରାଣୀ ଅଛନ୍ତି ବୋଲି, ଠାକୁରାଣୀ ଆପଣଙ୍କ ପାଖରେ ଅଛି, ସେମିତି
ସବୁବେଳେ ଠାକୁରାଣୀ ଅଛି।
ବିଶ୍ୱାସର କଥା।
ଗୋଟେ ସୁନ୍ଦର ଅନୁଭୂତି କହିଲେ ଆମକୁ।
ସବୁବେଳେ ଠାକୁରାଣୀ ମୋ ଦୁଃଖ ଶୁଣୁଛି ଆଉ
ସବୁବେଳେ ଠାକୁରାଣୀ ଆପଣଙ୍କ ସହିତ ଅଛନ୍ତି, ଡାକିଲେ ଓ କହୁଛି।
ପ୍ରତ୍ୟକ୍ଷ ଠାକୁରାଣୀ ମା ଆମର।
ଓ କରୁଛି।
ଆପଣ ଶାରଳାଙ୍କୁ କୋଉ ନାଁରେ ଡାକନ୍ତି, ମା ନା ବୁଢ଼ୀ ନା ଠାକୁରାଣୀ?
ମା ଡାକେ
ମା ମା ଡାକନ୍ତି। ମା ଶାରଳା ବୋଲି କହନ୍ତି ନା ଖାଲି ମା,
କହି ମୁଣ୍ଡିଆ ମାରେ, କହିକି ମୁଣ୍ଡିଆ ମାରେ।
ଆଉ କିଛି ନାହିଁ?
ନାଇଁ,
ପିଲାମାନେ କ'ଣ କରୁଛନ୍ତି?
ଚାକିରି କରୁଛି, ଦୀପ ଚାକିରି କରୁଛି।
ଚାକିରି ବାକିରି ସବୁ କରୁଛନ୍ତି। ମାଙ୍କର ସବୁଠାରୁ ବଡ଼ ପର୍ବ କ'ଣ ଆଉ କୋଉ କି କି ପର୍ବ ସବୁ ପାଳନ କରାଯାଏ ଟିକେ ସେ ବିଷୟରେ କୁହନ୍ତୁ।
ଅବିକା ପାର୍ବଣ ଯାତ୍ରା, ଏଥିରେ ମା 3 କିଲୋ ଓଜନର ସୁନା ବେଶ ଅଛି, ପିନ୍ଧିବ।
ହଁ, 3 କେଜି।
3 କେଜି ତାର ବେଶ, ଗୋଡ଼ ହାତ ସବୁ ହେଇ ସେ ପିନ୍ଧିବ ରାତିରେ।
ଆଚ୍ଛା, ଆଉ କି ପର୍ବ?
ଆଉ ପଣାରେ ଝାମୁ ଯାତ୍ରା ମା।
ଝାମୁ ଯାତ୍ରା। ଆଚ୍ଛା, ଦାରୁ ଯେତେବେଳେ ବାହାରିଥିଲା ଆପଣ ସେତେବେଳେ କ'ଣ ଦାୟିତ୍ୱ ନେଇଥିଲେ?
ମୁଁ ଦାୟିତ୍ୱ ନେଇଥିଲି, ଯେଉଁ ଅଫିସର ମାନେ ଆସିବେ କେମିତି ଖାଇବେ ପିଇବେ ଯିବେ, ଆଉ ସୂଚନା ମୋତେ ବେଢ଼ା ଶୃଙ୍ଖଳା ରହିବ,
ହଁ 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 ହଁ। ଆଚ୍ଛା, ସେବକ ମାନଙ୍କର ଯେଉଁ ଘର ଯେତିକି ଅଛନ୍ତି ସବୁ ସେବକ ମାନଙ୍କର ବି ଦାୟିତ୍ୱ ଆପଣ ନିଅନ୍ତି ନା ବୁଝାବୁଝି କରନ୍ତି କ'ଣ କେତେ ଆୟ ବ୍ୟୟ?
ତାଙ୍କ ଦାୟିତ୍ୱ ତ ମୂଳ ଆଉ ସିଏ।
ମୁଖ୍ୟ ହେଉଛି ସେଇ।
ଦୁଇ ପୁଅକୁ ନେଇ ସଂସାର, ସାରା ଜୀବନ ମାଙ୍କ ପାଇଁ ସମର୍ପିତ।
ହୁଁ, ହଁ।
ନନା ଦେଖ ଭାବ। ଆହା ଆହା।
ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଭୁଜାତ୍ମକ ମନ୍ତ୍ରରେ ପୂଜା କରାଯାଆନ୍ତି ଏବଂ ଶାରଳାଙ୍କର ଯେଉଁ ଧ୍ୟାନ ମନ୍ତ୍ର ରହିଛି, ଓଂ ସିଂହସ୍ୟ ପରିଦତ୍ୟಂ ଦକ୍ଷ ଚରଣಂ ବିଭ୍ରାଜମାନಂ ଶୁଭ୍ରಂ ବୀଣା ପୁସ୍ତକ ଖଡ଼ଗಂ ଶୂଳ ଦଧତି ଦକ୍ଷୈକରಂ ଭରୁହै ଘଣ୍ଟା କାର୍ମକ ପଟିଶାସୁରକଚ୍ଚାନ୍ ବାମୈକରେ ବିଭ୍ରତିଂ ବିଦ୍ଧନ୍ତି ମହିଷ ନମାମି ବରଦଂ ବାଗ୍ଦେବତାಂ ଶାରଦମ୍।
ବାह ବାह ବାह।
ଦେବୀ ବୀଣା ପୁସ୍ତକ ଧରିଥିବାରୁ ସରସ୍ୱତୀ, ଖଡ଼ଗ ଢାଲ ଧରିଥିବାରୁ ମହାକାଳୀ ଏବଂ ଘଣ୍ଟା ଧନୁ ଧାରଣ କରିଥିବାରୁ ମହାଲକ୍ଷ୍ମୀ। ତୁଳସୀ ବେଲପତ୍ର ମାଙ୍କର ପୂଜାରେ ଏକତ୍ର ନୈବେଦ୍ୟରେ ଅର୍ପଣ କରାଯାଏ। କୃପାଜଳ ଋଷିଙ୍କ ଦ୍ୱାରା ସତ୍ୟ ଯୁଗରେ ମାଘ ଶୁକ୍ଳ ପଞ୍ଚମୀ ଦିନ ଦେବୀ କନ୍ୟା ରୂପରେ ଧରାଧାମରେ ଅବତୀର୍ଣ୍ଣ କରିଥିଲେ। ସେଇଦିନ ଶାରଳାଙ୍କର ଜନ୍ମଦିନ, ଶ୍ରୀ ପଞ୍ଚମୀ ଦିନ। ଅପରପକ୍ଷରେ ପରଶୁରାମଙ୍କ ଦ୍ୱାରା ତ୍ରେତୟା ଯୁଗରେ ଭଗବାନ ପରଶୁରାମଙ୍କ ଦ୍ୱାରା ମାଟି ତଳୁ ଆବିଷ୍କୃତ ହେଲା ପରେ ସରମୁନରେ ଅଙ୍କିତ ହୋଇଥିବାରୁ ତାଙ୍କର ନାଁ ହେଲା ଶାରଳା। ସାରଳ ଗ୍ରାମର ଦେବୀ ହେଇଥିବାରୁ ତାଙ୍କର ନାଁ ଶାରଳା। ସରଳ ଭାବସମ୍ପନ୍ନର ଦେବୀ ହେଇଥିବାରୁ ତାଙ୍କର ନାମ ହେଉଛି ଶାରଳା। ସାରଙ୍ଗ ଦଦାତିଥି ଶାରଦା, ସାରବସ୍ତୁ ବିଦ୍ୟାଦାନ କରୁଥିବାରୁ ସେ ଶାରଦା ଏବଂ ଶରଦ କାଳରେ ପୂଜା ପାଉଥିବାରୁ ମାଙ୍କର ନାମ ହେଉଛି ଶାରଦା। ଶାରଦା ସର୍ବକାଳେ, ଇହକାଳରେ
ବାह ବାହ,
ଆହା,
ପରକାଳରେ ସମସ୍ତଙ୍କର ଗତିମୁକ୍ତିର ଦାତ୍ରୀ ହେଇଥାନ୍ତି।
ଅଳ୍ପରେ କେଡ଼େ ସୁନ୍ଦର ଭାବରେ, କେଡ଼େ ମଧୁର ଭାବରେ ଶାରଳା ସଂସ୍କୃତି କହିଦେଲେ।
ବର୍ଣ୍ଣନା କରିଦେଲେ। ଆଚ୍ଛା,
ଆଜ୍ଞା, ଶାରଳା ସଂସ୍କୃତି ଆଉ ଘଣ୍ଟ ପାଟୁଆ ନୃତ୍ୟ ଆ ସମ୍ପର୍କ କ'ଣ ଟିକେ ଆମକୁ ବୁଝେଇଦେବେ?
ଶାରଳାଙ୍କର ଘଣ୍ଟର ଯେଉଁ ଘର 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 ନାଦ, ତାହା ଏଇ ଅଞ୍ଚଳକୁ କେବଳ ପ୍ରକମ୍ପିତ କରିନାହିଁ, ଆଜି ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସୁନାମ ଆଉ ସୁଖ୍ୟାତି ଅର୍ଜନ କରିବାରେ ଆଗେଇ ଚାଲିଛି। ମୁଁ ଯାହାଙ୍କର ଆଶୀର୍ବାଦରୁ ଆଜି ଏହି ସ୍ତରକୁ ଯାଇପାରିଛି, ସେ ହେଉଛନ୍ତି ମୋର ସ୍ୱର୍ଗତ ପିତା, ଉତ୍କଳ ସାହିତ୍ୟ ସମାଜ ଦ୍ୱାରା ଝଙ୍କଡ଼ ରତ୍ନ ଉପାଧିରେ ଅଳଙ୍କୃତ, ଏବଂ ସେ ହେଉଛନ୍ତି ଶାରଳାଙ୍କର ଯେତେ ପ୍ରକାର ଛବି ବାହାରିଛି ସମସ୍ତ ଛବିର ମୂଳ ଚିତ୍ରଶିଳ୍ପୀ ଏବଂ ପ୍ରକାଶକ। ଅପରପକ୍ଷରେ ଶାରଳାଙ୍କର ଶତାଧିକ ପୁସ୍ତକର ସେ ହେଉଛନ୍ତି ଲେଖକ, ଜଣେ କବି ଏବଂ ବଙ୍ଗଳା, ହିନ୍ଦୀ, ସଂସ୍କୃତକୁ ସୁନ୍ଦର ଭାବରେ ଓଡ଼ିଆରେ ପଦ୍ୟାନୁବାଦ କରି ସେ ତାଙ୍କର ଅନନ୍ୟ ପ୍ରତିଭାକୁ ପ୍ରକାଶ କରି ଯାଇଛନ୍ତି। ତାଙ୍କରି ଆଶୀର୍ବାଦରେ ମୁଁ ଆଜି ଏହି ଶାରଳାଙ୍କର ମହିମା ପ୍ରଚାର କରିବା ସହିତ ଶାରଳା ଘଟନୃତ୍ୟକୁ ମଧ୍ୟ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାର ସାମର୍ଥ୍ୟ ଲାଭ କରିଛି।
ଆହା,
ମୋ ନାଁ କଳ୍ପନା ରାଉଳ।
କଳ୍ପନା ରାଉଳ,
କଳ୍ପନା ରାଉଳ।
ଆଜ୍ଞା।
ହଁ,
ପୁରା ଗାଁରେ ଯାହା ସହ ଭେଟିଲୁ ସବୁ ରାଉଳ ରାଉଳ ଆଉ ରାଉଳ।
ଆଜ୍ଞା, ଆମର ଏ ସାହିଟା ଟୋଟାଲି ରାଉଳ ହିଁ ଅଟନ୍ତି।
ଇଏ ଝୋଟି ପକା କେବେଠୁ ଶିଖିଲ?
ସ୍କୁଲିଂରୁ ଶିଖିଛୁ।
ଆଚ୍ଛା ଆଚ୍ଛା ଆଚ୍ଛା
ସ୍କୁଲ ଦିନରୁ?
ଆଜ୍ଞା।
ସ୍କୁଲ ଦିନରୁ କାହିଁ ହଠାତ୍ ଝୋଟି ଶିଖିବାକୁ ଇଚ୍ଛା ହେଲା?
ସ୍କୁଲରେ ଡ୍ରଇଂ।
ଆଚ୍ଛା,
ଆଚ୍ଛା, ଝୋଟି ଚିତ୍ର ପଡ଼େ।
ଆଜ୍ଞା, ସେବେଠୁ ଶିଖିଛୁ।
ଡ୍ରଇଂ ଖାତାର ଚିତ୍ର କାନ୍ଥର ଝୋଟି ହେଇ ଓହ୍ଲେଇ ପଡ଼ିଲା।
ଆଜ୍ଞା।
ବଡ଼ ସୁନ୍ଦର କଥା।
ବାପଘର କୋଉଠି?
ସାଲେପୁର।
ସାଲେପୁର।
ସେଠି ଏସବୁ କୁଟୁକମ କିଏ ଶିଖଉଥିଲା?
ମା।
ମାଠୁ ସବୁ ଶିଖିକି ଆସିଲେ।
ଆଜ୍ଞା।
ଏଠି ଶାଶୁ କ'ଣ କ'ଣ ଶିଖେଇଲେ?
ଶାଶୁ ଅନ୍ୟାନ୍ୟ ଯାହା ନ ଶିଖିଥିଲି, ଶାଶୁ ସେସବୁ ଶିଖେଇଦେଲେ।
ଏ ପିଠାପଣା
ମନେ କରାଯାଉ ସେଠି କ'ଣ ତମ ବୋଉ ଶିଖିନଥିଲେ ଯାହା ତମ ଶାଶୁ ଶିଖିଛନ୍ତି?
କହିଲେ ଦେଖିଆ।
ପିଠାପଣା ବିଷୟରେ ବେଶୀ କିଛି ଜ୍ଞାନ ନଥିଲା ତ।
ମାନେ ଆପଣଙ୍କ ବୋଉ ପିଠାପଣା ବି ଜାଣିନଥିଲେ?
ନା ନା, ମା କରିଥିଲେ।
ଓଡ଼ିଆ ଘରର ବୋଉ?
ଛି ଛି,
ନା ନା, ଛି, ତାଙ୍କ ଝିଅକୁ କିଏ ବାହାଲା?
କେଜାଣି ଭୁଲ।
ଭୁଲ।
ଆଚ୍ଛା,
ମାଙ୍କଠୁ ଯେତିକି ଶିଖିଥିଲୁ, ଶାଶୁ ଆଉ ଟିକେ ଅଧିକ ଶିଖେଇଲେ, ତାଙ୍କ ଠାଣିରେ ସିଏ ଆମକୁ ଶିଖେଇଲେ।
ମାଙ୍କଠୁ ଯେତିକି କଳି ଶିଖିକି ଆସିଥିଲେ, ଶାଶୁ କଳି ବି ଅଧିକା ଶିଖେଇଲେ ନା କମ ଶିଖେଇଲେ?
ନା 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 ନା।
ଆଉ
କଳିକଜିଆ ହଇନି?
ହଁ, ହଏ,
ହଏ,
ହଁ, ଟିକେ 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 ଟିକେ।
ସମସ୍ତଙ୍କ ଘରେ କଳି ଅଛି, କାହା ଘରେ ନାହିଁ? ମା ଝିଅଙ୍କ ଭିତରେ କଳି ଅଛି।
କେମିତିକା କଳି ହଏ, କେତେ ଭଲ୍ୟୁମରେ,
ଶାଶୁ ବୋହୂ ମାନେ ମା ଝିଅ, ତାଙ୍କ ଭିତରେ କଳି ହବନି?
ହଁ,
ଏବେ କଳି ହବ, ଆଉ ଟିକେ ମିଶିଯିବ।
ବାସ୍, ଆ ବଢିଆ କଥା।
ମାନେ ଗୋଟେ କଳି ଚାଲିଲେ ରୀତିମତ ଚାଲିଛି ଘରେ।
ଆଜ୍ଞା ଆଜ୍ଞା, ସମସ୍ତଙ୍କ ଘରେ ଅଛି, ମୋ ଘରେ କେମିତି ରହିବନି?
ଆଉ ପଢା ଆଉ ଅମ୍ପାୟାର ଏସବୁ ଦେଖିକି କ'ଣ କହୁଛନ୍ତି?
ପୁରା ଡାଉନ।
ନନା, ଆ ବଢିଆ
କଥା ହେଇ ଭଲ ଲାଗିଲା।
ଆଜ୍ଞା।
ସେ ମାଙ୍କୁ ଦିଅନ୍ତୁ, କଥା ହବା।
ବଢିଆ ଲାଗିଲା।
ନା କ'ଣ କୁହନ୍ତୁ?
ଲିପିକା ରାଉଳ।
ସେଇ ଚାଉଳ।
କ'ଣ ନଉଛ ନିଅ ନନା, ଖାଲି ରାଉଳ।
କୋଉଠୁ ଆଇଲ?
କେନ୍ଦ୍ରାପଡ଼ାରୁ।
ସେଇ ଚାଉଳ, ସାଲେପୁର କେନ୍ଦ୍ରାପଡ଼ା ପାଖାପାଖି।
ସେଇ ଚାଉଳ, ପାଖାପାଖି ଚାଉଳ।
6 ଜଣ ଲୋକ ଖାଇବେ, ଡାଲମା ଖାଇବେ, ଭଜା ଖାଇବେ, ଖଟା ଖାଇବେ, ସିମେଇ ପାଏସ ଖାଇବେ।
ହିସାବ ଦେଲ।
ହିସାବ ଦିଅନ୍ତୁ, ଚାଉଳ କେତେ, ଡାଲି କେତେ, ଆଳୁ କେତେ, ତେଲ କେତେ, ଲୁଣ କେତେ, ଲଙ୍କା କେତେ, ସିମେଇ କେତେ, କ୍ଷୀର କେତେ?
ସିମି
ମାତ୍ର 6 ଜଣ,
ଛଅ ଜଣ, ଛଅ ଜଣଙ୍କୁ ଚାଉଳ କେତେ?
କିଲେ 1200 ଚାଉଳ, ଆଉ 1200 ଚାଉଳ ଆଜ୍ଞା।
କିଲେ 1200 ଚାଉଳ। କ'ଣ ଖାଲି ଭାତ ଖାଇବେ?
ନାଇଁ, ଡାଲି ଖାଇବେ।
ଡାଲି କେଜା
ଆଉ କ'ଣ ହିସାବ କରାଯାଉ।
ଡାଲି 200 ହେଲେ ଖାଇବେ।
ଜଣକା ନା ଟୋଟାଲ ଦୁଇ?
ନାଇଁ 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 ନାଇଁ, ଟୋଟାଲ୍ 6 ଜଣ।
6 ଜଣଙ୍କୁ 200।
ପୋଟଳ
ପୋଟଳ ଭଜା ହବ
ଅଧ କିଲୋ ହେଲେ ହେବ
ଅଧ କିଲୋ।
ଅଧ କିଲୋ।
ହଁ,
ଆଜ୍ଞା।
ଆଚ୍ଛା, କ୍ଷୀରିରେ ଗୁଜୁରାତି ଆସିବ, କେତେ ଆସିବ ପାଏସରେ?
ଛଅ ଜଣଙ୍କୁ
25 ଗ୍ରାମଟା ହେବ।
25।
ଛଅ ଚଉ 24। ଜୟ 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 ହେ ଶିବ ଶଙ୍କର।
ହିମାଳୟ ପ୍ରଭୁ ତୁମ୍ଭେ ଭୋଳା ମହେଶ୍ୱର,
ଆହା, ଶିବ ତୋଷ ହେଲେ ପୁଣି ଦୁଃଖ ଯିବ ଶେଷ।
ଏଣୁ ପ୍ରଭୁଙ୍କର ନାମ ଅଟେ ଆଶୁତୋଷ।
ମହିମା ତ ବିଖ୍ୟାତ।
ଆଜ୍ଞା,
ବହୁ ରୋଗୀ, ବହୁ ଦୁଃଖୀ ରଙ୍କି ପ୍ରଭୁଙ୍କ ପାଖରେ ଉପକୃତ ହେଇଛନ୍ତି, ଆଶୀର୍ବାଦର ପାତ୍ର ହେଇଛନ୍ତି। ଆଉ ମନ୍ଦିର, ଶାରଳା ମନ୍ଦିର ଯେବେଠାରୁ କନେଶ୍ୱର ମହାପ୍ରଭୁ ସେବେଠାରୁ।
ଆଚ୍ଛା,
ଆଚ୍ଛା ମା, ଏଠି କ'ଣ ପୂଜା ପାର୍ବଣ ଚାଲେ ଏଇ ମନ୍ଦିରରେ, କ'ଣ କ'ଣ ହୁଏ?
ଆଜ୍ଞା। କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ, 5 ସୋମବାର ବହୁ ଭକ୍ତଙ୍କର ଭିଡ଼ ହୁଏ।
ଆଚ୍ଛା, ଜାଗର।
ଆଚ୍ଛା,
ଜାଗର, ଶିବରାତ୍ରି
ମାନେ ମନ୍ଦିରରେ ଏଇ ଜାଗାରେ।
ମହାସମାରୋହରେ ପାଳନ କରାଯାଏ। ଆଜ୍ଞା।
ଆଚ୍ଛା, ପାଣି ଢାଳି ପାଣି ଲାଗି ହୁଏ,
ଶ୍ରାବଣ ମାସରେ ପାଣି ଲାଗି ହୁଏ।
ଆସନ୍ତି ଏଠିକି ଭକ୍ତମାନେ ସବୁ।
ଆଜ୍ଞା।
ଆଚ୍ଛା, ବାহ, ବଢ଼ିଆ କଥା।
ଆଚ୍ଛା ମା, ଶିବଙ୍କୁ କାହିଁକି ପାଣି ଲାଗି କରାଯାଏ ଜାଣିଛନ୍ତି?
ଜଳାଭିଷେକ ମାନସିକରେ।
ଯାହା ହଉ ଆପଣଙ୍କଠୁ ଏ ବିଷୟରେ ଜାଣିଲୁ। ବାକି ପିଲାମାନଙ୍କ ଭିତରେ କିଏ ଅଛନ୍ତି ତାଙ୍କ ସହିତ କାହା ସହିତ କଥା ହେବି। ଆଚ୍ଛା ମା, ନାଁଟା କ'ଣ,
ମିଲନ ରାଉଳ।
ବୟସ କେତେ?
23।
କ'ଣ କହୁନା?
ନନା, ପୁଅ ରୋଜଗାର ଝିଅ ବୟସ କେହି ଜଣେ କହିଛି କେବେ ବି ଠିକ କହନ୍ତି ନାହିଁ।
ହଁ, ଏ ନାହାନ୍ତି କହିଲେ ଏବେ ବି ମତେ ଲାଗୁଛି ଏମାନେ ଭଲ ପିଲା।
ମା, ତମେ ଠିକ କହିଲ ନା ଭୁଲ କହିଲ? କନକେଶ୍ୱର ମନ୍ଦିର ଆଗରେ ଠିଆ ହେଇଛ, ଝଙ୍କଡ଼ ମାଟିରେ ଠିଆ ହେଇଛ,
ଠିକ୍ କହିଲି।
ଠିକ କହିଲି, ମତେ ଲାଗୁଛି।
ଠିକ କହିଛ। ଝଙ୍କଡ଼ ଝିଅ ମିଛ କହେ ନା, ଏ ଭରସା ବି ଆମ ଦି ନନାଙ୍କର ଅଛି।
ଆଚ୍ଛା ନନା, ମତେ ଲାଗୁଛି ଏ ଝିଅ ଭାରି ଦୁଃଖରେ ଆସିଛି, କ'ଣ ତାର ବିପଦ ପଡ଼ିଛି କି
ହଁ, କଣ ହେଇଛି ମା? ମା କଣ ହେଇଛି?
କିଛି
ହେ ତପୋଇ, ତମର କୋଉ ଛେଳି କୋଉଠି ଅଛି?
କୋଉଠି ହଜି କୁହ? ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି, ହଜି ଯାଇଥିଲେ ଖୋଜେଇ ଆଣି
ଖୋଜି ଆଣିବି। ରୂପା ଭରି ଯାହା ହଉ ପଛେ 250 ଗ୍ରାମର ଚାନ୍ଦ ଦେବି।
ଦେଇଦେବି। ହଁ,
କଣ ହେଇଛି ମା?
ନାଇଁ, କିଛି ହେଇନି।
ନହେଲେ ଗୋଡ଼ ମୁଦିରୁ ଖଣ୍ଡେ କାଟିକିରି ଦେଇଦେବି।
କିଛି ହେଇନାହିଁ। ଆଚ୍ଛା, ଆଉ ଗୋଟେ କଥା କୁହ, ଘର କରଣା କଣ କଣ ଶିଖିଛ?
ରୋଷେଇଠୁ ନେଇ ସବୁ କିଛି।
ନିଜ ପାଇଁ ଗୋଟେ କେମିତିକା ଶାଶୁ ଚାହୁଁଛ? ଶାଶୁ ଏମିତିକା ହବା ଦରକାର, ଯେମିତି ପୁଅମାନେ ଚାହାନ୍ତି ମୋ ଚାକିରି ଏମିତି ହବା ଦରକାର, ସେମିତି ଝିଅମାନେ ବି ଚାହାନ୍ତି ମୋ ଶାଶୁଟେ ଏମିତି ହବା ଦରକାର।
କହୁନା, ଗୋଟେ ଭାବିକିରି କହିଲେ ଦେଖିଆ।
ସେ ଯେମିତି ହେଲେ ଚଳିବ, ମୋତେ ଭଲ ପାଇଲେ ଚଳିବ।
ଭଲ ପାଇବା ଦରକାର,
ଯେମିତି ହେଲେ ଚଳିବ।
ଏମିତି କୁଜା କେମ୍ପି ହେଇଥିବ।
ରୋଜ ଉତ୍ତମ ମାଧ୍ୟମ କରୁଥିବ, କହିବ ବୋହୁଲୋ ମୁଁ ତତେ ଭଲ ପାଏ। ରୋଜ ଉଠ ବସ କରଉଥିବ, କହିବ ବୋହୁଲୋ ମୁଁ ତତେ ଭଲ ପାଏ।
ଚଳିବ।
ଚଳିବ।
ଆଚ୍ଛା ହଉ,
କେମିତିକା ସ୍ୱାମୀଟେ ଦରକାର ମା?
ମୋତେ ବୁଝିପାରୁଥିବା ଦରକାର।
ଆହା, ଖୁବ ଚାଲାକ ଅଛି ଝିଅ।
ହୃଦୟକୁ ବୁଝିପାରୁଛ। ହଁ, ଭାରି ଚାଲାକ।
ଶାଶୁଙ୍କ ବେଳକୁ ମତେ ଭଲ ପାଉଥିବ, ସ୍ୱାମୀଙ୍କ ବେଳକୁ ମତେ ବୁଝିପାରୁଥିବ।
ହଁ ହଁ, କେତେବେଳେ କହୁଥିବି ବଜାର ବୁଲିବାକୁ ନବାକୁ, ବଜାର ବୁଲିବାକୁ କହିବାକୁ ନଉଥିବି ବାସ୍।
ତାମାନେ ମସ୍ତିଷ୍କର ଶକ୍ତି ପ୍ରଖର, ଜମା ମନା କରିବ ନାହିଁ।